ପୋଲିସ ପଞ୍ଝାରେ ଭାଇ ଭାଇ ମଠ ଗୁଳିକାଣ୍ଡ ଘଟଣାର ଦୁଇ ଅଭିଯୁକ୍ତ। ଦୁଇ ଅଭିଯୁକ୍ତଙ୍କୁ ଭଦ୍ରକରୁ ଗିରଫ କରିଛି ଇମ୍ପୋ ଭ୍ୟାଲି ଥାନା ପୋଲିସ। ଦୁଇ ଅଭିଯୁକ୍ତ ସୁରଜ ରାଉତ ଓ ମୁକ୍ତିକାନ୍ତ ଦାସ। ଏମାନେ ମଠର ମହନ୍ତଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ମଠକୁ ଯାଇଥିଲେ। ହେଲେ ସେହି ସମୟରେ ମଠର ଅନ୍ୟ ଦୁଇ ଜଣ ଭକ୍ତ ଏମାନଙ୍କ ଗୁଳିର ଶିକାର ହୋଇଥିଲେ। ତେବେ ପୋଲିସ ବଡ଼ ଖୁଲାସା କରିଛି। ମଠର ମହନ୍ତ ଓ ଆଉ ଜଣେ ମଠ ସଦସ୍ୟଙ୍କ ନାଁରେ ଗୁରୁତର ଅଭିଯୋଗ ହୋଇଛି। 2022 ମସିହାରୁ ମଠକୁ ଆସୁଥିବା ଜଣେ ନାବାଳିକାଙ୍କୁ ମଠ ମହନ୍ତ ଏବଂ ଅନ୍ୟ ଜଣେ ସଦସ୍ୟ ଶାରୀରିକ ନିର୍ଯାତନା ଦେଉଥିଲେ। ମଠ ମହନ୍ତଙ୍କ ସହ ଅନ୍ୟ ସଦସ୍ୟଙ୍କୁ ମଧ୍ୟ ପୋଲିସ ଗିରଫ କରିଛି।
ପୋଲିସ ପଞ୍ଝାରେ ଭାଇ ଭାଇ ମଠ ଗୁଳିକାଣ୍ଡ ଘଟଣାର ଦୁଇ ଅଭିଯୁକ୍ତ। ଦୁଇ ଅଭିଯୁକ୍ତ ସୁରଜ ଏବଂ ମୁକ୍ତିକାନ୍ତଙ୍କୁ ଭଦ୍ରକରୁ ଗିରଫ କରିଛି ଇମ୍ଫୋ ଭ୍ୟାଲି ଥାନା ପୋଲିସ। ଭାଇ ଭାଇ ମଠର ମହନ୍ତ ବାବା ଅଜୟ ସାମନ୍ତରାୟ ଏବଂ ତାଙ୍କ ସହଯୋଗୀ ସୁକାନ୍ତ ବିଶ୍ୱାଳଙ୍କୁ ମଧ୍ୟ ଗିରଫ କରିଛି କମିଶନରେଟ୍ ପୋଲିସ। ଗୁଳିକାଣ୍ଡ ପୂର୍ବରୁ ସୁକାନ୍ତ ବିଶ୍ୱାଳକୁ ସୁରଜ ଭଦ୍ରକ ଡାକି ବହେ ଛେଚିଥିଲା। ତାଙ୍କ ପତ୍ନୀଙ୍କ ସହିତ କୌଣସି ସମ୍ପର୍କ ନ ରଖିବାକୁ ସୁକାନ୍ତଙ୍କୁ ଧମକ ମଧ୍ୟ ଦେଇଥିଲା। ତେବେ ଗତ 5 ତାରିଖ ସନ୍ଧ୍ୟାରେ ଗୁଳିକାଣ୍ଡ ଘଟାଇଥିଲେ। ଅଭିଯୁକ୍ତମାନଙ୍କ ପାଖରୁ ଗୋଟିଏ ଦେଶୀ ପିସ୍ତଲ, 4 ରାଉଣ୍ଡ ଅଫୁଟା ଗୁଳି ସହିତ କାର୍ଟ୍ରିଜ୍ ମଧ୍ୟ ଜବତ କରାଯାଇଛି। ଏଥିସହିତ ଅଭିଯୁକ୍ତମାନଙ୍କ ନିକଟରୁ 4ଟି ମୋବାଇଲ, ବାଇକ୍ ମଧ୍ୟ ପୋଲିସ ଜବତ କରିଛି।
ଫାଇନାଲି ଏହାର ଉନ୍ମୋଚନ କରିକେ ଦୁଇ ଜଣ ଆକ୍ୟୁଜ୍ଡ ଲୋକମାନଙ୍କୁ ଭଦ୍ରକରୁ ଆରେଷ୍ଟ କରାହେଇଛି ଆଉ ସେମାନଙ୍କ ପାଖରେ ଯେଉଁ ହଥିୟାର ବ୍ୟବହାର ହେଇଥିଲା, ସେ ହଥିୟାର ସେଠି ବରାମଦ ହେଲା। ସୁରଜ ରାଉତ ଏବଂ ମୁକ୍ତିକାନ୍ତ ଦାସ।
2022 ମସିହାରେ ଇମ୍ଫୋଭ୍ୟାଲି ଥାନା ଦେଉଳିପାଟଣା ଭାଇ ଭାଇ ମଠକୁ ଆସୁଥିଲେ ଜଣେ ନାବାଳିକା। ମଠର ମହନ୍ତ ଅଜୟ ସାମନ୍ତରାୟ ଏବଂ ତାଙ୍କ ସହଯୋଗୀ ସୁକାନ୍ତ ବିଶ୍ୱାଳ ଏ ନାବାଳିକାଙ୍କୁ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। କେବଳ ଜଣେ ନୁହେଁ, ଏଭଳି ମଠରେ ଅନେକ ଝିଅ ବୋହୂଙ୍କ ଉପରେ ବାବାଙ୍କର ଖରାପ ନଜର ପଡ଼ିଥିଲା। 2024 ମସିହାରେ ମଠକୁ ଆସୁଥିବା ଯୁବତୀଙ୍କର ବିବାହ ହୋଇଥିଲା ଭଦ୍ରକ ଜିଲ୍ଲା ଧର୍ମଶାଳାର ଗୋଡ଼ି ପୋଖରୀର ସୁରଜ ରାଉତଙ୍କ ସହିତ। ସୁରଜ ମଠର ମହନ୍ତଙ୍କ ସହିତ ତାଙ୍କ ପତ୍ନୀଙ୍କର ଅନୈତିକ ସମ୍ପର୍କ ଥିବା ଜାଣିବାକୁ ପାଇଥିଲେ ଆଉ ମଠର ମହନ୍ତଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର ରଚିଥିଲେ। ସେ ତାଙ୍କ ସାଙ୍ଗ ମୁକ୍ତିକାନ୍ତ ଦାସଙ୍କ ସହିତ ମଠକୁ ଆସିଥିଲେ। ମଠ ଭିତରେ ବାବାଙ୍କୁ ନ ପାଇ ମନ ଇଚ୍ଛା 4 ରାଉଣ୍ଡର ଗୁଳି ଫୁଟାଇଥିଲେ, ଯାହାଦ୍ୱାରା ଭାଇ ଭାଇ ମଠକୁ ଆସିଥିବା ସୁନୀଲ ବାରିକ ଏବଂ ଅଶୋକ ମହାନ୍ତିଙ୍କ ଦେହରେ 3ଟି ଗୁଳି ବାଜିଥିଲା। ଗୁଳିକାଣ୍ଡ ଘଟଣାରେ ଭଦ୍ରକରୁ ସୁରଜ ଏବଂ ତାଙ୍କ ସହଯୋଗୀ ମୁକ୍ତିକାନ୍ତଙ୍କୁ ପୋଲିସ ଗିରଫ କରିଛି।
ଭିକ୍ଟିମର ଆମେ ତାଙ୍କର ରିପୋର୍ଟ ଅନୁସାରେ ଗୋଟେ ପୋକ୍ସୋ ଆକ୍ଟରେ ଗୋଟେ କେସ୍ ହେଲା। ବାବା ଅଜୟ ସାମନ୍ତରାୟକୁ ଆରେଷ୍ଟ କରିଦିଆହେଇଛି, ତାଙ୍କର ସହଯୋଗୀକୁ ଆରେଷ୍ଟ କରିଦିଆହେଇଛି, ଆଶ୍ରମକୁ ସିଲ୍ କରିଦିଆହେଇଛି। ଏ ପ୍ରକାର ପୁରା ଏ କେସ୍ରେ ଆପୋକ୍ଷ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମର ଆପୋକ୍ଷ ନ୍ୟାୟର ବ୍ୟବସ୍ଥା କରାଗଲା।
ଭାଇ ଭାଇ ମଠରେ ହୋଇଥିବା ଗୁଳିକାଣ୍ଡ ସମ୍ପର୍କରେ ଖୁଲାସା ହୋଇଛି। ଇମ୍ଫୋଭାଲି ପୋଲିସ ଭଦ୍ରକରୁ ଦୁଇ ଜଣଙ୍କୁ ଗିରଫ କରିଛି। ହେଲେ ଭଦ୍ରକରୁ ଗିରଫ ହୋଇଥିବା ଦୁଇ ଜଣ ବ୍ୟକ୍ତି ଏଭଳି ଖୁଲାସା କରିଛନ୍ତି ଯେ ମଠର ମହନ୍ତ ଏବଂ ତାଙ୍କର ଆଉ ଜଣେ ସହଯୋଗୀକୁ ମଧ୍ୟ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍ ଆଉ ଇମ୍ଫୋଭାଲି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।